ବାହାରି ପଡ଼ିବ ଆପଣ ଯେଉଁ ଭଳିଆ ଡେଡ୍ ବଡି।
ବହୁତ ଡେଡ଼୍ ବଡ଼ି ଦେଖିଛୁ, କିନ୍ତୁ ଏଭଳିଆ ପରିସ୍ଥିତି କୌଣସିଟି ଆମେ ଦେଖିନୁ।
କେତେ କଷ୍ଟଦାୟକ ଏଇ ଜିନିଷ।
କେତେ କଷ୍ଟ ଲାଗେ, ମାନେ ମୁଁ ନିଜେ ଅନୁଭବ କରୁଛି। ମୁଁ 20 ବର୍ଷ ଏକ୍ସପିରିଏନ୍ସ ଏଇ କାମରେ 20 ବର୍ଷ ଏକ୍ସପିରିଏନ୍ସ ହେଲେ ବି ଇଏ ଛାତି ଥରା ବିଦର, ମାନେ ଯେଉଁ ପରିସ୍ଥିତି ଆସିଲା, ମାନେ ଆଉ ସମ୍ଭାଳି ହେଉନି।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେବେଠାରୁ ଯେତିକି ମୃତଦେହ ଏମ୍ସ ହସ୍ପିଟାଲକୁ ଆସିଛି, ସେ ପର୍ଯ୍ୟନ୍ତ ଯଦି କହିବା, ଏମ୍ସ କର୍ତ୍ତୃପକ୍ଷ କୁହନ୍ତୁ, କର୍ମଚାରୀ କୁହନ୍ତୁ, 80 ଘଣ୍ଟା ଉପରେ ହେଇଗଲାଣି ଲଗାତାର ଭାବରେ କାମ ଚାଲିଛି ଏବଂ ସମ୍ପର୍କୀୟମାନେ ତାଙ୍କ ଯେଉଁ ସମ୍ପର୍କୀୟ ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କୁ ଚିହ୍ନଟ କେମିତି କରିବେ ସେ ନେଇକି କାମ କରୁଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଦୀପକ ବାବୁ, ଯିଏକି ଆନାଟୋମି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଅଛନ୍ତି। ଆମେ ତାଙ୍କୁ ପଚାରିବା। ଦୀପକ ବାବୁ, ଘଟଣାଟା ଘଟିଲା, ଯେବେଠାରୁ ଘଟିଲା ଆପଣ ଏଇଠି ଅଛନ୍ତି, କ'ଣ ସେ ମୋମେଣ୍ଟଟା ଥିଲା ଯେଉଁ ସମୟରେ 100ଟି ପ୍ରଥମେ ଡେଡ୍ ବଡି ଆସିଲା, ଆପଣ ନିଜେ ଥିଲେ, କେମିତି ଥିଲା ସେ ମୋମେଣ୍ଟ, ଆପଣ କେତେ କଷ୍ଟଦାୟକ ଥିଲା?
ଆମେ ତ ମ୍ୟାଡ଼ାମ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ 11 ବର୍ଷ ଏଇଠି ଆମ ଆନାଟମି ଡିପାର୍ଟମେଣ୍ଟରେ ଜବ୍ କଲିଣି। ତ ହଁ, ଆମର ଏମିତି ଡୋନେଟେଡ଼ ବଡ଼ି ଏମିତି ବି ଆସିକି ଆମେ ଯାହା ବି ଏମ୍ବାଲମିଂ କରିକି ଷ୍ଟୋରେଜ୍ କରୁଛୁ, କିନ୍ତୁ ଏମିତିଆ ଘଟଣା ବି ହେଇନଥିଲା କେବେ ବି। ତ ଆମେ ଯେତେବେଳେ ପ୍ରଥମ ଆସିଲା ବଡ଼ି, ଆମେ ଦେଖିଲା ବେଳେ ଯେଉଁ କଣ୍ଡିସନର ଥିଲା, ଆମେ ଦେଖିଲା ପରେ ଆମକୁ ବି ବହୁତ କଷ୍ଟ ଲାଗିଛି। ଆମେ ବି ବଡ଼ି ସିଫ୍ଟିଂଠୁ ଲଗେଇକି ଆମେ ବି ଯେତିକି କାଢ଼ିଛୁ ବଡ଼ି, ଆମକୁ ବି କାନ୍ଦ ଲାଗିଛି, କାନ୍ଦିଛୁ ବି, କଷ୍ଟ ବି ଆମେ ଭୋଗିଛୁ, ଯେଉଁଟାକି କହିବା କଥା ନୁହେଁ। ତ ଯାହା ବି ହଉ, ଯେମିତି ବି ବଡ଼ି ଆସିଛି, ଯେତିକି ବି ଆମର କହିଲା ଭଳିଆ ବହୁତ ଦୁଃଖଦାୟକ ଘଟଣା। ବହୁତ କି ଆମେ ନିଜକୁ ନିଜ ଖରାପ ଲାଗୁଥାଏ ଯେ କି ଆମର କିଏ ପରିବାରର କିଏ ବି ହେଇପାରିଥାଏ। ଆମକୁ ବି ବହୁତ କଷ୍ଟ ଲାଗିଛି ଯେ ଆମେ ଜାଣିବାକୁ ପାଇଲୁ ଏମିତିକି ହେଲା, ଯେଉଁଟାକି ଯେ ଆମର ବଡ଼ି ଆସିଲା ପରେ ଆମେ ଦେଖିକି ଆମେ ସହି ବି ପାରିନୁ, କାମ ତ କରିଛୁ।
ଅନେକ ସମ୍ପର୍କୀୟମାନେ ଧୈର୍ଯ୍ୟ ହରା ହେଇଯାଇଛନ୍ତି।
ହଁ।
ଆପଣ ଯେମିତି କହିଲେ ଆପଣ ଆନାଟୋମି ବିଭାଗରେ ରହୁଛନ୍ତି, ଆପଣ ବହୁତ ଥର ମୃତଦେହ ସବୁ ଦେଖିଛନ୍ତି, କିନ୍ତୁ ଏତେ ମାତ୍ରାରେ ଏମ୍ସରେ ଯେତେବେଳକୁ ଆପଣ ଦେଖିଲେ, ସେଇ ମୋମେଣ୍ଟଟା ଆପଣ ପାଇଁ, ଆପଣଙ୍କ ଆଖିରୁ ବି ଲୁହ ବାହାରି।
ଆଜ୍ଞା। ହଁ ମ୍ୟାମ୍, ଯେଉଁଟାକି ପ୍ରଥମେ ଆମେ ଦେଖିକି ମାନେ ସହିପାରିନୁ, ଯେଉଁଟାକି ଆମେ ବି ଲାଗିଲା ମାନେ ବହୁତ କଷ୍ଟ ପାଇଛୁ, ବହୁତ ବି କାନ୍ଦି ପକେଇଛୁ ବି ବଡ଼ି ଉଠେଇଲା ବେଳେ। ଯେ ଆମେ ବି ଚାହିଁଥିଲୁ ଯେ ସମସ୍ତଙ୍କର, ଯେଉଁଟାକି ଆମ ପରିବାରରେ ବି କିଏ ବି ହେଇପାରିଥାଏ, ତ ସେଥିପାଇଁ ଆମେ ବହୁତ କାନ୍ଦିଛୁ ବି, ବହୁତ କଷ୍ଟ। ଏତେ ଏତେ ମାତ୍ରାରେ ବଡ଼ି ଆସିଛି, ଯେଉଁଟାକି ଆମେ ବି ଦେଖିକି ସହି ବି ପାରିନୁ, ଆଣିକି ଷ୍ଟୋରେଜ୍ ବି କରିଛୁ। କଲା ପରେ ସାର୍ମାନେ ବି ବହୁତ ଆମକୁ ସାହାଯ୍ୟ କରିଛନ୍ତି, ସାର୍ମାନେ ବି ଏମ୍ବାଲିଂ କରିଛନ୍ତି।
କେତେ ଘଣ୍ଟା କାମ ଚାଲିଲାଣି ନନ୍ଷ୍ଟପ୍?
ବଡି ଆସିଲାଠୁ 3 ଦିନ।
ନନ୍ଷ୍ଟପ୍ ବଡ଼ି ଶନିବାର ଆସିଲା ବେଳେ 3 ଡେଜ୍ ହେଇଗଲାଣି।
5ଟାରୁ, ଶନିବାର 5ଟାରୁ।
5ଟା ବେଳଠୁ ଆମେ ଆସିକି କାମ କରିଛୁ। ତାପରେ ଆସିଲା ପରେ ପରେ ସବୁ ଫ୍ରିଜର୍ ଆଉ ଆମେ ସବୁ ନମ୍ବରିଂ କରିକି ରଖିଲୁ। ରଖିଲା ପରେ ସାର୍ମାନେ ଆସିଲେ, ତାପରେ ବି ଆମେ କେମିକାଲ ଦେଇକି ସବୁ ରଖିଛୁ। ରଖିଲା ପରେ ଯେତିକି ବି ରିଲେଟିଭ୍ ଆସୁଛନ୍ତି, ସମସ୍ତଙ୍କୁ ତାଙ୍କ ହିସାବରେ ଆମେ ଆଇଡେଣ୍ଟିଫାଇ କରିକି ହିଁ ପଠାଉଛୁ।
ସାର୍, ଆପଣ ବି ମଧ୍ୟ ଆନାଟୋମି ଲ୍ୟାବ୍ରେ ଆପଣ ମଧ୍ୟ ରହୁଛନ୍ତି।
ହଁ,
ଦୀପକ ବାବୁ ଯେମିତି କହୁଥିଲେ, ଆପଣ 80 ଘଣ୍ଟା ଉପରେ ହେଇଗଲାଣି ନନ୍ଷ୍ଟପ୍ କାମ ଚାଲିଛି, କେତେ କଷ୍ଟଦାୟକ?
ଦୀପକ ସାଙ୍ଗରେ ଏକା। ନା, କଷ୍ଟ ମ୍ୟାଡ଼ାମ୍, ଗୋଡ଼ ଗୁଡ଼ାକ ପୀଡ଼ା ହେଇଯାଉଛି, ଲୁଇଲା ବେଳକୁ ଅଣ୍ଟା ବି ପୀଡ଼ା ହେଇଯାଉଛି, ମାନେ ଶୋଇଲା ବେଳକୁ କର ବି ପୀଡ଼ା ହେଇଯାଉଛି। ଆଉ କ'ଣ କରିବୁ? କାମ ତ କରିବାକୁ ହିଁ ପଡ଼ିବ ନା, ଆମକୁ ହିଁ ପଡ଼ିବ।
ଲୋକଙ୍କର କଷ୍ଟ ଆପଣଙ୍କ କଷ୍ଟ ଠାରୁ,
କଷ୍ଟ ନିହାତି ନିହାତି ଅଧିକ। ମାନେ କେଉଁ ବଡ଼ି ଉଠେଇ ହେଉନି, କେଉଁ ବଡ଼ି ଉଠେଇ ହେଉଛି, କେଉଁ ବଡ଼ି ମାନେ ତା'ର ଅନ୍ତଗୁଜୁରା ବୋହିଯାଇଛି, କାହାର ବ୍ରେନ୍ ବି କିଛି ନାହିଁ, ତା'ର ଆଖି ବି ନାହିଁ। ସେଗୁଡ଼ାକୁ ହେଲା ବେଳକୁ ଆମକୁ ପୁରା ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ ହେଇକି କରିବାକୁ ପଡ଼ୁଛି।
ଆପଣଙ୍କ ଆଖିରୁ ବି ବର୍ତ୍ତମାନ ଆମେ ଦେଖୁଛୁ ସେ ଲୁହ ଆସିଯାଉଛି।
ଲୁହ ଆସିଯାଉଛି ମ୍ୟାଡ଼ାମ୍।
ଆଜ୍ଞା, ବଡ଼ିର ଏମିତି ଟାଇପ୍ର ବଡି ହେଇଛି, କାହାର ହାତ ନଥିଲେ ଗୋଡ଼ ନାହିଁ, କାହାର ମୁଣ୍ଡ ନାହିଁ, ତ ଖାଲି ବଡି ହେଉଛି।
ଏଇଟା ତ ମାନେ ବହୁତ ପ୍ୟାଥେଟିକ୍। ହଁ
ଏମିତି ଟାଇପ୍ର ବଡି ଦେଖିଲେ ଆପଣଙ୍କୁ ମାନେ ଏମିତି ସତରେ ଆମ ଦେଶରେ ଏମିତିଆ, ଆମ ରାଜ୍ୟରେ ଏମିତିଆ ଘଟିଗଲା, କେବେ ବିଶ୍ୱାସ କରିବେ? ଆପଣ ବି ଦେଖିଲେ କାନ୍ଦି ପକାଇବେ, ଏମିତି ଲୁହ ଭରା କୋହ ଭରା ଆଜ୍ଞା।
ଆପଣମାନେ ସବୁବେଳେ ଆପଣ ଶବ ଦେଖି ଆସିଛନ୍ତି ଆନାଟୋମି ବିଭାଗରେ, ଯଦି କହିବା ଏଠି ସବୁ
ମ୍ୟାଡ଼ାମ୍, ବହୁତ ଫଟୋ, ବହୁତ ଡେଡ଼୍ ବଡ଼ି ଦେଖିଛୁ, କିନ୍ତୁ ଏଭଳିଆ ପରିସ୍ଥିତି କୌଣସିଟି ଆମେ ଦେଖିନୁ।
ଆଖିରୁ କୋହ ବାହାରି ପଡ଼ିବ ଆପଣ ଯେଉଁ ଭଳିଆ ଡେଡ୍ ବଡି।
କେତେ କଷ୍ଟଦାୟକ ଏଇ ଜିନିଷ।
କେତେ କଷ୍ଟ ଲାଗେ, ମାନେ ମୁଁ ନିଜେ ଅନୁଭବ କରୁଛି। ମୁଁ 20 ବର୍ଷ ଏକ୍ସପିରିଏନ୍ସ ଏଇ କାମରେ 20 ବର୍ଷ ଏକ୍ସପିରିଏନ୍ସ ହେଲେ ବି ଇଏ ଛାତି ଥରା ବିଦର, ମାନେ ଯେଉଁ ପରିସ୍ଥିତି ଆସିଲା, ମାନେ ଆଉ ସମ୍ଭାଳି ହେଉନି। ଫାଷ୍ଟ ତ ଆଜି ତ ଟିକେ କମିଛି ମ୍ୟାଡ଼ାମ୍ ଗ୍ୟାସ୍ଟା, କାଲି ପରେ ଯେଉଁ ଗ୍ୟାସ୍ ହେଲା, ମାନେ ଡ୍ରେସ୍ ଖୋଲିଲା ପରେ ବି ମାନେ ସେଇ ଗ୍ୟାସ୍। ଆପଣ ଫ୍ରେଶ୍ ଅଛନ୍ତି, ଆପଣଙ୍କ ପାଖକୁ ଗଲାବେଳକୁ ଭାଇ ନା ସେପଟକୁ ଦୂରେଇକି ରଖ। ମୁଁ କହିଲି ଦେଖ, ଆମେ ସେଇ କର୍ମ କରି ଆସିଛୁ, ସେଇଥିରୁ ଆମେ କର୍ମ କରିକି ଛୁଆ ପିଲା ଭଲ ମନ୍ଦ କରିକି ପାଠଶାଠ ପଢ଼ିଛୁ ମ୍ୟାଡ଼ାମ୍, ହେଲା।
ଯେତେ ସ୍ମେଲ୍ ହେଲେ ବି ଆମେ ଚାହୁଁଛୁ କେମିତି ସହପରିବାର ଯେତିକି ଲୋକଙ୍କର ଆଜ୍ଞା ବଡ଼ି ସେ ଭଲସେ ଆମେ ତାଙ୍କ ପାଖରେ ପହଞ୍ଚେଇ ପାରୁ। ଯେମିତି ଆମର ଏମ୍ସର ସମସ୍ତ କର୍ତ୍ତୃପକ୍ଷ ଲାଗିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର କର୍ତ୍ତୃପକ୍ଷ, ବିଏମ୍ସି ବାଲା ସମସ୍ତେ ଲାଗିଛନ୍ତି, ହେଉଛି ଲୋକଙ୍କ ପାଖରେ କେମିତି ପହଞ୍ଚି ପାରୁ ହେଉଛି ବଡ଼ି। ଆମେ ସେଥିପାଇଁ ଯେତେ ସ୍ମେଲ୍ ହଉ ଆଜ୍ଞା।
କେତେ ଜଣ ଆନାଟୋମି ବିଭାଗର କେତେ ଜଣ ଆଟେଣ୍ଡାଣ୍ଟ?
ଆମେ ଏଠି 4 ଜଣ ଅଛୁ।
ହଁ, ଏଠି 4 ଜଣ ଆମର ମେଡ଼ିକାଲ ଆଜ୍ଞା, ଆହୁରି ମେଡ଼ିକାଲ ପଟୁ ଆସୁଛନ୍ତି ଆଟେଣ୍ଡାଣ୍ଟ ମାନେ, ସମସ୍ତେ କାମ କରୁଛନ୍ତି 8 ଘଣ୍ଟା ଜାଗାରେ 10 ଘଣ୍ଟା
ଶନିବାର 5ଟା ବେଳୁ ଆସିବେ ଇଏ।
ଆପଣ ବହୁତ ୟଙ୍ଗ ବୟସ ଅଛନ୍ତି, ଏତେ କମ୍ ବୟସରେ ଏତେ ମୃତ୍ୟୁ ସଂଖ୍ୟା, ପୁରା ଯେଉଁ କୁହନ୍ତି ପୁରା ଆନାଟୋମି ବିଭାଗ ସରିଯାଇ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆମେ ଆଜ୍ଞା ଯେହେତୁ ମେଡ଼ିକାଲରେ କାମ କରୁଛୁ, ଆମର ଆଗରୁ କାମ କରିକି କିଛିଟା ଅଭିଜ୍ଞତା ଅଛି, ତଥାପି ତ ଆମକୁ କରିବାକୁ ପଡ଼ିବ ନା, ମେଡ଼ିକାଲରେ ଯେହେତୁ ଅଛୁ ଆଉ ନିଜେ।
ଆପଣ ଯେତେବେଳେ ପ୍ରଥମ ଥର ଏତେ ଡେଡ୍ ବଡି ଦେଖିଲେ, ଆପଣଙ୍କ ସେଇ ସମୟର କେମିତି ଫିଲିଂ?
ଆଜ୍ଞା, ସେଇ ସମୟରେ ଆଜ୍ଞା ଟିକିଏ ତ ଅଲଗା ଟାଇପ୍ର ଲାଗିବ ନିଶ୍ଚିନ୍ତ। ଆଖିରୁ ଲୁହ ଆପଣ ବି ଦେଖିଲେ ଯେ ଆଖିରୁ ଲୁହ ଯେଉଁ ଟାଇପ୍ର ଆସିଲା, ଫାଷ୍ଟ ଯେଉଁ ବଡ଼ି ଆସିଲା। ଏବେ ତ ବଡ଼ି ଯାକ ସବୁ ଫ୍ରିଜର ଦେହରେ ରହିକି ବଡ଼ି ଅଲଗା ଅଲଗା ଟାଇପ୍ର ହେଇଯାଇଛି। ପ୍ରଥମେ ଯେତିକିବେଳେ ଆସିଲା ବ୍ଲଡ଼ ଜୁଡ଼ୁବୁଡ଼ୁ ବଡ଼ି ପୁରା। ଯେତିକିବେଳେ ବାଲେଶ୍ୱରରୁ ଫାଷ୍ଟ ଦିନ ରାତିରେ ନାଇଟ୍ରେ ଆସିଲା, ସକାଳୁ ସବୁ ବଡ଼ି ଆରକ ସବୁ ଟ୍ରାନ୍ସପୋର୍ଟିଂ ହେଲା, ଆମ ଆଟେଣ୍ଡାଣ୍ଟ ମାନେ ଯେଉଁ କଲେ, ସେତେବେଳେ ଖାଲି ବ୍ଲଡ଼ ଝରୁଥାଏ ବଡ଼ି ଦେହରୁ ପୁରା ରାସ୍ତା ଯାକେ।
ଆପଣଙ୍କର ଦେହ ହାତ ଥରିବାରେ ଲାଗେ
ଆଜ୍ଞା। ଆଜ୍ଞା, ଦେହ ହାତ ଆଜ୍ଞା।
ତ ଏଇ ପ୍ରକାର କଷ୍ଟ ଯାହା ଆପଣ ଶୁଣୁଥିଲେ ବର୍ତ୍ତମାନ ଯେ ଏଇ ପ୍ରକାରର ଆନାଟୋମି ବିଭାଗରେ ଯଦି କହିବା ଶନିବାର ଦିନଠାରୁ ଏ ପ୍ରକାର କଷ୍ଟ ରହିଥିଲା।
ଆଜ୍ଞା।